ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବନାଗ୍ନିର ସତ୍ୟ, ଲେଖିକା ଶ୍ରୁତି କୀର୍ତ୍ତି ତ୍ରିପାଠୀ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଗ୍ରୀଷ୍ମ ଆସନ୍ନ ପ୍ରାୟ। ମୁଖ୍ୟତଃ ଗ୍ରୀଷ୍ମ ପ୍ରଭାବରୁ ଉତ୍ତାପ ବୃଦ୍ଧି ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଯାଏ। ମାତ୍ର ଗତ ନଭେମ୍ବର ମାସରୁ ଦେଶର ଅନେକ ଜଙ୍ଗଲରେ ନିଆଁ ଲାଗିବା ଘଟଣା ପରିବେଶବିତ୍ମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏହି ତାଲିକାରେ କର୍ଣ୍ଣାଟକର ଦେଶର ପ୍ରଥମ ସ୍ଥାନରେ ରହିଥିବା ବେଳେ ଗତ ପ୍ରାୟ 2 ସପ୍ତାହ ହେଲା ଓଡ଼ିଶା ଯେଉଁଭଳି ନିଆଁ ଲାଗୁଛି, ଖୁବ୍ ଶୀଘ୍ର ଆମ ରାଜ୍ୟର କର୍ଣ୍ଣାଟକକୁ ଟପିଯିବ ବୋଲି ଆଶଙ୍କା କରାଯାଉଛି। ଖରାଦିନେ ଜଙ୍ଗଲରେ ନିଆଁ ଲାଗିବା ଘଟଣା ନୂଆ ନ ହୋଇ ମଧ୍ୟ ଏହା ପ୍ରତିକାର ନ ହେବାରୁ ନକାରାତ୍ମକ ପ୍ରଭାବ ଜୈବ ବିବିଧତା ଉପରେ ପଡ଼ୁଛି। ଜଙ୍ଗଲର ପରିସୀମା ଧୀରେ ଧୀରେ ସଂକୁଚିତ ହେବାରେ ଲାଗିଛି। ସରକାରୀ ସହରୀକରଣ, ରାସ୍ତାଘାଟ, ଶିଳ୍ପାଞ୍ଚଳ ପ୍ରତିଷ୍ଠା ଯୋଗୁଁ ଗୋଟିଏ ପଟେ ଜଙ୍ଗଲ ଧ୍ୱଂସ ହେଉଛି ତ ଅନ୍ୟପଟେ କାଠ ମାଫିଆ ପାଇଁ କାଠ ଜଙ୍ଗଲକୁ ନଷ୍ଟ କରିବା ସମସ୍ୟାକୁ ଆହୁରି ସାଂଘାତିକ କରୁଛି। ଜଙ୍ଗଲରେ ନିଆଁ ଲାଗିବା ପାଇଁ ଅନେକାଂଶରେ ମନୁଷ୍ୟ ହିଁ ଦାୟୀ। ଶିକାରୀମାନେ ଜଙ୍ଗଲରେ ନିଆଁ ଲଗେଇ ପୋଡ଼ା ମାଂସ ଏବଂ ଚମଡ଼ା ସଂଗ୍ରହ କରନ୍ତି। ଜଙ୍ଗଲ ପାଖରେ ବାସ କରୁଥିବା ଲୋକ ମଉଳ, ଶାଳ ମଞ୍ଜି ସଂଗ୍ରହ କରିବା ପାଇଁ ଜଙ୍ଗଲ ସଫା କରିବା ଉଦ୍ଦେଶ୍ୟରେ ନିଆଁ ଲଗାଇଥାନ୍ତି। ପ୍ରତିବର୍ଷ ବନ ବିଭାଗ ତରଫରୁ ଶୁଖିଲା ପତ୍ର ସଫା କରାଯାଇ ପରେ ନିଆଁ ଲଗାଯାଏ। ଯଦି ସେଥିରେ କିଛି ଅବହେଳା ଦେଖାଯାଏ, ତେବେ ନିଆଁ ନିଜର ପରିଧିରେ ମିଳେଇ ଜଙ୍ଗଲର ଅନେକ ଅଂଶରେ କ୍ଷତି ପହଞ୍ଚାଇଥାଏ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ବନାଗ୍ନି ବୃଦ୍ଧି ବନ୍ୟଜନ୍ତୁ ଲାଗି ବିପଦ ସୃଷ୍ଟି କରିଛି। ସବୁଜିମା ସାଙ୍ଗକୁ ଔଷଧୀୟ ବୃକ୍ଷ ଏବଂ ଗୁଳ୍ମ ମଧ୍ୟ ଜଳି ନଷ୍ଟ ହୋଇଛି। ବନଜନ୍ତୁଙ୍କ ବାସସ୍ଥଳୀ ପ୍ରଭାବିତ ହେବାରୁ ସେମାନେ ଜନବସତି ମୁହାଁ ହେଉଛନ୍ତି। ଜଙ୍ଗଲରେ ନିଆଁର ପ୍ରକୋପ ଏଭଳି ବୃଦ୍ଧି ପାଉଛି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ନିଆଁ ଲିଭାଇବା ଅସମ୍ଭବ ହୋଇଛି। ପ୍ରକୃତି ଆଗରେ ମଣିଷ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଜୋର କେତେ ତା ପ୍ରମାଣିତ ହେଉଛି। ପ୍ରତିବର୍ଷ ନିଆଁ ଲାଗିଲେ ମଧ୍ୟ ତା'ର ପ୍ରତିକାର ବିଳମ୍ବ ହେବା ପଛରେ ଅନେକ କାରଣ ରହିଛି। ଏଗୁଡ଼ିକ ମଧ୍ୟରେ ବନ ବିଭାଗ ଦ୍ୱାରା ଆଧୁନିକ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବାର ଅସଫଳତା ଓ ଅନୁପଯୁକ୍ତତାକୁ ମୁଖ୍ୟତଃ ଦାୟୀ କରାଯାଇପାରେ। ଅନ୍ୟ ଏକ କାରଣ ହେଉଛି ବନ ବିଭାଗର ଏ ଘଟଣା ପ୍ରତି ଉଦାସୀନତା। ଜଙ୍ଗଲର ସୁରକ୍ଷା କେବଳ ସରକାରଙ୍କ ନୁହେଁ, ଜନସାଧାରଣଙ୍କ ମଧ୍ୟରେ ଦାୟିତ୍ୱ। ଏଥିସହିତ ଜଙ୍ଗଲର ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟିର ଯୋଜନା କାର୍ଯ୍ୟକାରୀ କରିବାର ମଧ୍ୟ ସୁଦୃଢ଼ ଆବଶ୍ୟକତା ରହିଛି। ଆମ ପଡ଼ୋଶୀ ରାଜ୍ୟ ମଧ୍ୟପ୍ରଦେଶରେ ବାନ୍ଧବଗଡ଼ଠାରେ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଶିକ୍ଷା ନିଆଯାଇପାରେ। ଦିନେ ଘୋର ସଙ୍କଟ ଭୋଗୁଥିବା ଏହି ଜଙ୍ଗଲ ବନ ବିଭାଗ କର୍ମଚାରୀ ପ୍ରଚେଷ୍ଟା, ନିଷ୍ଠା ହେତୁ ବର୍ତ୍ତମାନ ଏସିଆର ସବୁଠାରୁ ବଡ଼ ବ୍ୟାଘ୍ର ଅଭୟାରଣ୍ୟରେ ପରିଣତ ହୋଇଛି। ନିୟମିତ ସର୍ଭେ, ଦିନରାତି ପେଟ୍ରୋଲିଂ ଏବଂ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଙ୍ଗଲରେ ନିଆଁ ନିୟନ୍ତ୍ରଣ। ବନ ବିଭାଗ କର୍ମଚାରୀ ତଦାରଖରେ ନିୟମିତ ବଫର ଜୋନ୍ ମାଧ୍ୟମରେ ନିଆଁ ଲାଗିଲେ ତାହା ବେଶୀ ଦୂରକୁ ମାଡ଼ିବ ନାହିଁ। ଏଭଳି ପଦକ୍ଷେପ ଓଡ଼ିଶାରେ ନିଆଯାଇପାରିଲେ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ସହିତ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ଉତ୍ସାହିତ କରିପାରିଲେ ମନୁଷ୍ୟକୃତ ବିପଦରୁ ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ। ପ୍ରତିବର୍ଷ ବନୀକରଣ ପାଇଁ ବହୁ କୋଟି ଟଙ୍କା ବ୍ୟୟ କରାଯାଇଛି। ଗ୍ରୀନ୍ ଇଣ୍ଡିଆ ମିଶନ, ଗ୍ରୀନ୍ ମହାନଦୀ ଯୋଜନା ଅନୁଯାୟୀ ବ୍ୟାପକ ଚାରା ରୋପଣ ଏବଂ ବଣ୍ଟନ କରାଯାଇଛି। ବନ ବିଭାଗ ସହିତ ସାଧାରଣ ଲୋକଙ୍କ ସହଯୋଗ ମଧ୍ୟ ଏ ଦିଗରେ କାମ୍ୟ। ଜଙ୍ଗଲରେ ନିଆଁ ପ୍ରତିକାର ପାଇଁ ତାର ପ୍ରଥମ ନଜରକୁ ଆସିବା ଦରକାର। ଶେଷରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ କେବଳ ବନ ବିଭାଗ ତତ୍ପରତା, ଆଗ୍ରହ ଦେଖାଇବେ ତା ନୁହେଁ, ଓଡ଼ିଶାରେ ବାସ କରୁଥିବା ପ୍ରତ୍ୟେକ ବାସିନ୍ଦା ଗଛ ଲଗାଇବା ସହିତ ତା'ର ଯତ୍ନ ନେବାର ମଧ୍ୟ ଆବଶ୍ୟକତା ରହିଛି। ନୂତନ ଜଙ୍ଗଲଟିଏ ସୃଷ୍ଟି ହେବା ପାଇଁ ଅନେକ ବର୍ଷ ଲାଗିଥାଏ, କିନ୍ତୁ ତା'ର ବିନାଶ ପାଇଁ କିଛି ମୁହୂର୍ତ୍ତ କିମ୍ବା ଗୋଟିଏ ଭୁଲ ଯଥେଷ୍ଟ। ମଣିଷ ବୁଝିବା ଦରକାର ଯେ ଭବିଷ୍ୟତରେ ଜଙ୍ଗଲ ଅଭାବଜନିତ ଅସୁବିଧା ସେ ନିଜେ ଏବଂ ତା'ର ଆଗାମୀ ପିଢ଼ି ହିଁ ଭୋଗିବାକୁ ଯାଉଛି। ଏ ସର୍ବେକ୍ଷଣରୁ ଜଣାଯାଇଛି ଯେ ପୃଥିବୀର ସମସ୍ତ ଜଙ୍ଗଲ ନଷ୍ଟ ହୋଇଯାଏ, ତେବେ ମାତ୍ର କିଛି ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଜୀବଜଗତ ଲୋପ ପାଇଯିବ। ଶୁଦ୍ଧ ଜଳବାୟୁ, ସମୟ ଅନୁଯାୟୀ ବୃଷ୍ଟିପାତ, ଜଙ୍ଗଲଜାତ ଦ୍ରବ୍ୟ, ବନ୍ୟପ୍ରାଣୀଙ୍କ ବଂଶରକ୍ଷା ସବୁ ଆମ ମାନବ ସମାଜ ହାତରେ। ତେଣୁ ବିଚାର କରିବାର ଅଛି ଯେ ମଣିଷ ଜଙ୍ଗଲ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଲେ ତାହାକୁ ସୁରକ୍ଷିତ କରିପାରିବ। ଆଧୁନିକୀକରଣ ହାଳରେ ଜଙ୍ଗଲ ହ୍ରାସ କରୁଥିବା ଆଧୁନିକ ମାନବ ଜାତି ଏ ବିଷୟରେ ଯେତେ ଶୀଘ୍ର ସଚେତନ ହେବ ସେ, ଅନ୍ୟଥା ଏମିତି ବି ଦିନ ଆସିବ, ନିଶ୍ୱାସ ନେବା ପାଇଁ ମଧ୍ୟ ଅମ୍ଳଜାନ ଥଳି ଧରି ବୁଲିବାକୁ ପଡ଼ିପାରେ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।